ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଲିଡ୍ ନାୟିକା ଇତିଙ୍କର ଦେହ ବର୍ତ୍ତମାନ ସମୟରେ ଖରାପ ରହିଛି, ଆଉ ଏଥିପାଇଁ ସେ ହସ୍ପିଟାଲରେ ବି ମଧ୍ୟ ଆଡ଼ମିସନ୍ ହୋଇଛନ୍ତି। ତାହେଲେ ତାଙ୍କର କ'ଣ ହୋଇଛି ଆଉ ସେ କ'ଣ ପାଇଁ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବା ସିରିଏଲର ଲିଡ୍ ନାୟିକା ଇତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇତିଙ୍କର ଜବରଦସ୍ତ ଅଭିନୟ କାରଣରୁ ହିଁ ଏହି ସିରିଏଲକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଉଥିବାର ନଜର ଆସିଛି। ତାହେଲେ ଗତ ଦିନମାନଙ୍କରେ ଇତି ଓ ଆରବଙ୍କ ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରିଥିବାର ନଜର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ଆଉ ଏଥିପାଇଁ ସେ ହସ୍ପିଟାଲରେ ବି ମଧ୍ୟ ଆଡ଼ମିସନ୍ ହୋଇଛନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ପାଇଁ ଖରାପ ହୋଇଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। କିନ୍ତୁ ଇତି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏହାକୁ ନେଇ ତାଙ୍କ ବୟଫ୍ରେଣ୍ଡ କହିଛନ୍ତି କି ଇତି ବହୁତ ଶୀଘ୍ର ଠିକ୍ ହୋଇଯିବେ, ପୁଣି ଥରେ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ଆଉ ଏହା ସହିତ ତାଙ୍କର ଭଉଣୀ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଇତି ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ ଆଉ ପୁଣି ଥରେ ଓଡ଼ିଆ ଟିଭି ପର୍ଦ୍ଦାକୁ ଫେରି ଆସନ୍ତୁ ଆଉ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆମମାନଙ୍କୁ ନିଶ୍ଚିତ ଭାବରେ ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।